ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ପାଠର ଅଭ୍ୟାସ କାର୍ଯ୍ୟ 4 ନମ୍ବର କରିବା। ପିଲାମାନେ, ନିଜର ବହି ଖୋଲ ଏବଂ ବହିରେ 4 ନମ୍ବର ପ୍ରଶ୍ନକୁ ଦେଖ। 4 ନମ୍ବର ପ୍ରଶ୍ନରେ ଦିଆଯାଇଛି, ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଏବଂ ଦୁଇଟି ପାର୍ଥକ୍ୟ ଲେଖ। ତାହେଲେ ଆମେ ଏ ପ୍ରଶ୍ନର ଉତ୍ତର କରିବା। ବର୍ତ୍ତମାନ ଉତ୍ତରକୁ ଦେଖ। ତାହେଲେ ଉତ୍ତର କ'ଣ ହେବ ନା, ଆମେ ପ୍ରଥମେ ଲେଖିବା ପାର୍ଥକ୍ୟ। ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ପାର୍ଥକ୍ୟ ଦୁଇଟି ଲେଖାଏଁ ଲେଖିବା। ତାହେଲେ ପ୍ରଥମେ ପାଚିଲା ଅମୃତଭଣ୍ଡା ଦେଖିବା। ଆଚ୍ଛା ପିଲାମାନେ, ସବୁ ପାଚିଲା ଅମୃତଭଣ୍ଡା ଦେଖିଛ? ପାଚିଲା ଅମୃତଭଣ୍ଡାର ଉପର ଚୋପାର ରଙ୍ଗ କ'ଣ ଥାଏ କହିଲ? ହଁ, ପାଚିଲା ଅମୃତଭଣ୍ଡାର ଚୋପାର ରଙ୍ଗ ହେଉଛି ହଳଦିଆ। ଆଚ୍ଛା, ତାକୁ ଖାଇଛ ସମସ୍ତେ? ଆମକୁ କ'ଣ ଲାଗେ ନା, ପାଚିଲା ଅମୃତଭଣ୍ଡା ଖାଇବାକୁ ମିଠା ଲାଗେ। ସେହିପରି ପାଚିଲା ଅମୃତଭଣ୍ଡାର ମଞ୍ଜି ଦେଖିଛ? ପାଚିଲା ଅମୃତଭଣ୍ଡାର ମଞ୍ଜି ହେଉଛି କ'ଣ ରଙ୍ଗ ନା, ତାର ହେଉଛି ରଙ୍ଗ ହେଲା କଳା। ପାଚିଲା ଅମୃତଭଣ୍ଡାର ମଞ୍ଜି ରଙ୍ଗ ହେଉଛି କଳା। ସେହିପରି ଆମେ ତିନିଟା ଏବେ ତିନିଟା ଆମେ ପାର୍ଥକ୍ୟ ପାଇଲେ। ସେହିପରି ଯଦି ଆମେ କଞ୍ଚା ଅମୃତଭଣ୍ଡା ଦେଖିବା, ତାହେଲେ କଞ୍ଚା ଅମୃତଭଣ୍ଡାରେ ଯଦି ଆମେ ଠିକ୍ ଏଇଭଳି ତିନୋଟି ପାର୍ଥକ୍ୟ ଦେଖିବା, ତାହେଲେ ପାଚିଲା କଞ୍ଚା ଅମୃତଭଣ୍ଡାର ଉପର ଚୋପାର ରଙ୍ଗ କିଭଳି ଦେଖିବାକୁ ନା, ଏହାର ରଙ୍ଗ ହେଉଛି ସବୁଜ। ତାର ରସର ହେଉଛି ସାଧାରଣତଃ ପାଟିକୁ ମିଠା ଲାଗେ ନାହିଁ। ଏବଂ ତାର ମଞ୍ଜି ଯଦି ଆମେ ଦେଖିବା, ମଞ୍ଜିର ରଙ୍ଗ କିପରି ନା, ମଞ୍ଜିର ରଙ୍ଗ ହେଉଛି ଧଳା। ତେବେ ବୁଝିପାରିଲ ପାର୍ଥକ୍ୟ, ପାଚିଲା ଅମୃତଭଣ୍ଡା ଏବଂ କଞ୍ଚା ଅମୃତଭଣ୍ଡାରେ କ'ଣ କ'ଣ ପାର୍ଥକ୍ୟ ରହିଛି? ତାହେଲେ ମୁଁ ପାଚିଲା ଅମୃତଭଣ୍ଡା ଏବଂ କଞ୍ଚା ଅମୃତଭଣ୍ଡାର ତିନୋଟି ଲେଖାଏଁ ପାର୍ଥକ୍ୟ କହିଲି। ଏଥିରେ ଆମେ ନିଶ୍ଚିତ ରୂପେ ଦୁଇଟି ଲେଖାଏଁ ଲେଖିପାରିବା, ନୁହେଁ କି? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ପାଚିଲା ଅମୃତଭଣ୍ଡା ଏବଂ କଞ୍ଚା ଅମୃତଭଣ୍ଡା ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି। ପାର୍ଥକ୍ୟ ପରି କଞ୍ଚା ଅମୃତଭଣ୍ଡା ଏବଂ ପାଚିଲା ଅମୃତଭଣ୍ଡା ମଧ୍ୟରେ ଆମେ ଦୁଇଟି ଲେଖାଏଁ ସାମଞ୍ଜସ୍ୟ ଲେଖିବା। ଆଚ୍ଛା, ସାମଞ୍ଜସ୍ୟ ଲେଖିଲା ବେଳେ ଆମେ ଦେଖିବା, ଆଚ୍ଛା, ପାଚିଲା ଅମୃତଭଣ୍ଡା ଦେଖିବାକୁ କିପରି ନା, ପାଚିଲା ଅମୃତଭଣ୍ଡା ଦେଖିବାକୁ ଯେଉଁ ଆକାର ଯେଉଁଭଳି, କଞ୍ଚା ଅମୃତଭଣ୍ଡାର ଆକାର ମଧ୍ୟ ଦେଖିବାକୁ ଠିକ୍ ସେହିପରି, ନାଇଁ କି? ତାହେଲେ ଆମେ ଏଇଟାକୁ ଗୋଟେ ସାମଞ୍ଜସ୍ୟ ଭାବରେ ନେଇପାରିବା ଯେ ଉଭୟର ଆକାର ହେଉଛି ସମାନ। ସେହିଭଳି ଆମେ ଯଦି ଦେଖିବା ଉଭୟକୁ, ପାଚିଲା ଅମୃତଭଣ୍ଡାକୁ ମଧ୍ୟ ଆମେ କ'ଣ କରୁଛୁ ନା ଖାଦ୍ୟ ରୂପେ ବ୍ୟବହାର କରୁଛୁ ଏବଂ କଞ୍ଚା ଅମୃତଭଣ୍ଡାକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରୁଛୁ। ତାହେଲେ ଉଭୟକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି, ତାହେଲେ ଉଭୟର ଆକାର ସମାନ ଏବଂ ଉଭୟକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତାହେଲେ ଆମେ ପାଚିଲା ଅମୃତଭଣ୍ଡା ଏବଂ କଞ୍ଚା ଅମୃତଭଣ୍ଡାରେ ଏହିପରି ଦୁଇଟି ସାମଞ୍ଜସ୍ୟ ମଧ୍ୟ ପାଇଲେ, ନୁହେଁ କି? ତାହେଲେ ପାଚିଲା ଅମୃତଭଣ୍ଡା ଏବଂ କଞ୍ଚା ଅମୃତଭଣ୍ଡା ମଧ୍ୟରେ ଆମେ ଏଇଭଳି ପାର୍ଥକ୍ୟ ଏବଂ ସାମଞ୍ଜସ୍ୟ ଖାତାରେ ଲେଖିପାରିବା। ହେଲା? ଆଚ୍ଛା, ତୁମେମାନେ ସବୁ ଏଇ 4 ନମ୍ବରଟିକୁ ଏଥର ଭଲ ଭାବରେ କରିପାରିବ। ଠିକ୍ ଅଛି। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। 5 ନମ୍ବର ପ୍ରଶ୍ନରେ କ ସ୍ତମ୍ଭରେ କିଛି ଖାଦ୍ୟର ନାମ ଦିଆଯାଇଛି ଏବଂ ଖ ସ୍ତମ୍ଭରେ ଏହି ଖାଦ୍ୟ କେଉଁଠାରୁ ମିଳେ ବା ସେଗୁଡ଼ିକର ଉତ୍ସ କ'ଣ, ସେଗୁଡ଼ିକ ଉପରେ ଦିଆଯାଇଛି। ଆମେ ଏଗୁଡ଼ିକୁ କ'ଣ କରିବା ନା ଗାର ପକାଇକି ଯୋଡ଼ିବା କିମ୍ବା ସିଧା ସିଧା ଲେଖିପାରିବା। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ କିପରି ଯୋଡ଼ା ହେଇପାରିବ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ କ ସ୍ତମ୍ଭରେ ଦିଆଯାଇଛି ଘିଅ। କହିଲ ଦେଖି ପିଲାମାନେ, ଆମେ ଘିଅ କାହାଠାରୁ ପାଉ ନା, ଘିଅ ଆମେ ଗାଈ, ମଇଁଷି ଇତ୍ୟାଦି ଠାରୁ ପାଇଥାଉ। ତାହେଲେ ଖ ସ୍ତମ୍ଭରେ ଦେଖ, ଆମର ଗାଈ ଅଛି ନା? ତାହେଲେ ଘିଅ ଆମ କାହାଠାରୁ ମିଳିଲା ନା ଗାଈ ଠାରୁ ମିଳିଲା। ତେଣୁକରି ଆମେ ଗାଈ ଘିଅ ପାଇଁ ଗାଈ ଲେଖିବା। ଠିକ୍ ସେହିପରି ଆଉ ଗୋଟେ ଦେଖ, କ ସ୍ତମ୍ଭରେ ଅଛି ରାବିଡ଼ି, ନାଇଁ କି? ରାବିଡ଼ି କେଉଁଥିରୁ ତିଆରି ହୁଏ ନା କ୍ଷୀରରୁ ତିଆରି ହୁଏ। କ୍ଷୀର ଆମକୁ କାହାଠାରୁ ମିଳେ ନା ଗାଈ। ତେଣୁକରି ରାବିଡ଼ି ପାଇଁ ମଧ୍ୟ ଆମେ କ'ଣ ଲେଖିପାରିବା ନା ଗାଈ ଲେଖିପାରିବା। ତାହେଲେ ଘିଅ ଆଉ ରାବିଡ଼ି ପାଇଁ କ'ଣ ଲେଖିବା? ଖ ସ୍ତମ୍ଭର ଗାଈ ହେଉଛି ତା'ର ମୂଳ ଉତ୍ସ। ସେହିପରି କ ସ୍ତମ୍ଭରେ ଅଛି ମହୁ। ମହୁ ଜାଣିଛ କେଉଁଠାରୁ ମିଳେ? ମହୁ କିଏ ସଂଗ୍ରହ କରେ କହିଲ? ମହୁମାଛି, ନାଇଁ କି? ତାହେଲେ ମହୁମାଛି କେଉଁଠାରୁ ମହୁ ସଂଗ୍ରହ କରେ ନା ଫୁଲମାନଙ୍କ ଠାରୁ ମହୁ ସଂଗ୍ରହ କରେ। ତାହେଲେ ମହୁର ପ୍ରକୃତ ଉତ୍ସ ହେଲା କେଉଁଠି ନା ମହୁର ପ୍ରକୃତ ଉତ୍ସ ହେଲା ଫୁଲ ଗଛ। ତେଣୁକରି କ ସ୍ତମ୍ଭରେ ଥିବା ମହୁ ସିଧାକୁ ଖ ସ୍ତମ୍ଭରେ ଥିବା ମହୁ ଫୁଲ ଗଛ ହେଉଛି ତା'ର ଉତ୍ତର ହେବ। ସେହିପରି କ ସ୍ତମ୍ଭରେ ଅଛି ଆଚାର। ଆଚ୍ଛା କହିଲେ ଦେଖି ପିଲାମାନେ, ଆଚାର କେଉଁଠାରୁ ମିଳେ? ଆଚାର ଆମକୁ ବିଭିନ୍ନ ପ୍ରକାର କେଉଁଥିରୁ ମିଳେ ନା ଆମ୍ବ ଗଛ, ଲେମ୍ବୁ ଗଛ, ଟମାଟୋ ଗଛ ଏସବୁ ହେଇଥାନ୍ତା। କିନ୍ତୁ ଏଠାରେ ଲେମ୍ବୁ ଗଛ, ଆମ୍ବ ଗଛ, ଟମାଟୋ ଗଛ ଏଗୁଡ଼ା ତ ଦିଆଯାଇନି। ତାହେଲେ ଆମେ କ'ଣ ଲେଖିବା ଏଇଠି ନା ଏଇଠି ଦେଖ ଅଛି ସୋରିଷ ଗଛ ଆଉ ମେଥି ଗଛ। ତାହେଲେ ସୋରିଷ ଗଛ ଆଉ ମେଥି ଗଛର ଫଳକୁ ଆମେ କ'ଣ କରୁ? ଆଚାରରେ ମସଲା ରୂପେ ବ୍ୟବହୃତ କରିଥାଉ। ତେଣୁକରି ଆଚାରର ଉତ୍ତର କେଉଁଠି ଆସିବ ନା ସୋରିଷ ଗଛ ଆଉ ମେଥି ଗଛ ହେଇପାରିବ। ବୁଝିହେଲା? ବର୍ତ୍ତମାନ କହିଲ ପିଲେ, ଆମେ ବଢ଼ି କେଉଁଠାରୁ ପାଇବା? ଆଚ୍ଛା, ବଢ଼ି କେଉଁଥିରେ ତିଆରି ହୁଏ ଜାଣିଛ ନା ସମସ୍ତେ? ବଢ଼ି କେଉଁଥିରେ ତିଆରି ହୁଏ ନା ବିରିରୁ ବଢ଼ି ତିଆରି କରାଯାଏ, ନାଇଁ କି? ତାହେଲେ ଆମର ବଢ଼ିର ମୂଳ ଉତ୍ସ କେଉଁଠି ହେବ ନା ବିରି ଗଛ। ତାହେଲେ ବିରି ଗଛ ଦେଖ, ଖ ସ୍ତମ୍ଭରେ ଅଛି ନା ବିରି ଗଛ? ହଁ, ତାହେଲେ ଖ ସ୍ତମ୍ଭରେ ଅଛି ବିରି ଗଛ। ତାହେଲେ ଆମର ବଢ଼ିର ଉତ୍ତର କେଉଁଠି ହେବ ନା ବିରି ଗଛ। ଠିକ୍ ସେମିତି କ ସ୍ତମ୍ଭରେ ଦିଆହେଇଛି କ'ଣ ଏଇଟା? ହାଲୁଆ। ଆଚ୍ଛା କହିଲ ପିଲାମାନେ, ସମସ୍ତେ ହାଲୁଆ ଖାଇଛ? ହାଲୁଆ କେମିତି ଲାଗେ କହିଲ? ମିଠା, ନାଇଁ କି? ଆଚ୍ଛା, ତାହେଲେ ହାଲୁଆ କେଉଁଥିରେ ତିଆରି ହୁଏ କହିଲ? ହାଲୁଆ ସୁଜିରୁ ତିଆରି ହୁଏ, ନାଇଁ କି? ସୁଜି କେଉଁଥିରୁ ମିଳେ ନା ସୁଜି ମିଳେ ଆମକୁ ଗହମରୁ। ତାହେଲେ ହାଲୁଆର ମୂଳ ଉତ୍ସ ଆମେ ଏଇଠି କ'ଣ ଲେଖିପାରିବା ନା ନିଶ୍ଚିତ ରୂପେ ଆମେ ହାଲୁଆ ପାଇଁ ଗହମ ଗଛକୁ ଆମେ ତା'ର ମୂଳ ଉତ୍ସ ରୂପେ ରଖିପାରିବା ଏବଂ ଆଖୁ ଗଛକୁ ମଧ୍ୟ ଆମେ ତା'ର ମୂଳ ଉତ୍ସ ରୂପେ ରଖିପାରିବା, କାରଣ ଆଖୁରୁ ଚିନି ପ୍ରସ୍ତୁତ କରାଯାଏ, ହାଲୁଆରେ ଚିନି ପଡ଼େ, ନୁହଁ କି? ତାହେଲେ ହାଲୁଆ ପାଇଁ ଆମେ ସୁଜି ଆଉ ଚିନି ଦରକାର ହୁଏ। ସୁଜି ଆମକୁ ଗହମ ଗଛରୁ ମିଳିଲା ଆଉ ଚିନି ଆମକୁ ଆଖୁ ଗଛରୁ ମିଳିଲା। ତେଣୁକରି ହାଲୁଆ ପାଇଁ ଆମେ କ'ଣ କରିପାରିବା ନା କ ସ୍ତମ୍ଭରେ ହାଲୁଆ ଏବଂ ଖ ସ୍ତମ୍ଭରେ ଗହମ ଗଛ ଓ ଆଖୁ ଗଛକୁ ଆମେ ଲେଖିପାରିବା। ହେଲା। ବର୍ତ୍ତମାନ ଆମେ ଦେଖିବା ପକୁଡ଼ି କେଉଁଥିରୁ ତିଆରି ହୁଏ। ଆଚ୍ଛା ପିଲାମାନେ, ପକୁଡ଼ି କେମିତି ତିଆରି ହୁଏ ଜାଣିଛ ନା? ପକୁଡ଼ି ଆମର କେଉଁଥିରୁ ତିଆରି ହୁଏ? ହୋଟେଲ ମାନଙ୍କରେ ମିଳେ, ନାଇଁ କି? ହଁ, ତାହେଲେ ହୋଟେଲ ମାନଙ୍କରେ ଯେଉଁ ପକୁଡ଼ି ମିଳେ, ସେ ପକୁଡ଼ି କେଉଁଥିରୁ ତିଆରି ହୁଏ ନା ବେସନରୁ ତିଆରି ହୁଏ। ବେସନ, ପିଆଜ ଆଉ ଲଙ୍କା, ଲୁଣ ଏସବୁ ପକାଇ ତିଆରି ହୁଏ, ନାଇଁ କି? ତାହେଲେ ଦେଖିଲ, ଏଇ ଯେଉଁ ବେସନ ଆମର କେଉଁଥିରୁ ତିଆରି ହୁଏ ନା ବେସନ ଆମକୁ କେଉଁଥିରୁ ମିଳେ ନା ବୁଟ ଗଛରୁ ମିଳେ। ତାହେଲେ ବୁଟ ଏ ଯେଉଁ ଚଣା ଚୁନା, ତାହେଲେ ଚଣା ଚୁନା କେଉଁଠୁ ମିଳିଲା ନା ବୁଟ ଗଛରୁ ମିଳିଲା। ତାହେଲେ ବୁଟ ଗଛ ହେଉଛି ତା'ର ମୂଳ ଉତ୍ସ। ଏଇଟା ତ ପିଆଜ ଆଉ ଲଙ୍କା ଏସବୁ ତ ଦିଆଯାଇନି। ତେଣୁକରି ଆମେ ବେସନ ଏ ଯେଉଁ ପକୁଡ଼ି ପାଇଁ ଆମେ କ'ଣ ଲେଖିବା ନା ପକୁଡ଼ିର ମୂଳ ଉତ୍ସ ହେବ ଆମର ବୁଟ ଗଛ। ଆଚ୍ଛା, ବର୍ତ୍ତମାନ କ'ଣ ପଢ଼ିବା ନା ବିରିୟାନୀ ଦେଇଛି କ ସ୍ତମ୍ଭରେ। କ ସ୍ତମ୍ଭରେ କ'ଣ ଅଛି? ବିରିୟାନୀ। ଆଚ୍ଛା, ବିରିୟାନୀ ଖାଇଛ ପିଲାମାନେ? ବିରିୟାନୀ ବଢ଼ିଆ ଲାଗେ, ନାଇଁ କି? ଆଚ୍ଛା, ବିରିୟାନୀ କେତେ ପ୍ରକାର ଜାଣିଛ? ବିରିୟାନୀ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ଭେଜ୍ ବିରିୟାନୀ, ଯେଉଁଟାକି ଆମେ କହୁ ସାଧା ବିରିୟାନୀ। ଆଉ ଗୋଟେ ହେଲା କ'ଣ ନା ମଟନ୍ ବିରିୟାନୀ, ଅଣ୍ଡା ବିରିୟାନୀ, ନାଇଁ କି? ଆଚ୍ଛା, ମଟନ୍ ବିରିୟାନୀ, ଅଣ୍ଡା ବିରିୟାନୀ। ଅଣ୍ଡା କେଉଁଠୁ ମିଳେ କହିଲ? ନା କୁକୁଡ଼ା ଠାରୁ ମିଳେ। ସେମିତି ମଟନ୍ ବିରିୟାନୀ କାହାଠାରୁ ମିଳେ ନା ଛେଳି ଠାରୁ ମିଳେ। ତାହେଲେ ଆମର ସାଧା ବିରିୟାନୀରେ ତ କ'ଣ ନା ବିଭିନ୍ନ ପ୍ରକାର ପରିବା ପଡ଼ିବ ଆଉ ଚାଉଳ ପଡ଼ିବ। ତାହେଲେ ଆମର ଏଇଠି କିନ୍ତୁ କ'ଣ ଦିଆହେଇଛି ଦେଖ, କୁକୁଡ଼ା ଆଉ ଛେଳି ଅଛି ନା? ତାହେଲେ ବିରିୟାନୀର ମୂଳ ଉତ୍ସ ଆମେ କେଉଁଠି ପକାଇ ପାରିବା, ନେଇପାରିବା ନା କୁକୁଡ଼ା ଆଉ ଛେଳିକୁ ବିରିୟାନୀର ମୂଳ ଉତ୍ସ ରୂପେ ଗ୍ରହଣ କରିପାରିବା। ହେଲା, ତାହେଲେ ଆଜି ପାଇଁ ଆମର 5 ନମ୍ବର ଶେଷ ହୋଇସାରିଛି। ତାହେଲେ ଆମେ ସବୁ ସିଧା ସିଧା ଲେଖିପାରିବା ଏଥର।
ଯାହା ଯାହା କୁହାଗଲା ହେଲା, ତାହେଲେ ତାକୁ ଖାତାରେ ଲେଖିକି ଦେଖାଇବ। ମନେ ରହିଲା? ବର୍ତ୍ତମାନ ଆମେ ଯିବା 6 ନମ୍ବର ପ୍ରଶ୍ନକୁ। ବୁଝିହେଲା? 6 ନମ୍ବରର କ ପ୍ରଶ୍ନରେ ଦିଆଯାଇଛି, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ତନ୍ମଧ୍ୟରୁ 5ଟିର ନାମ ଲେଖ। ତାହେଲେ ଆମେ ଏବେ ଲେଖିବା ଯେ ପାଳଙ୍ଗ ଶାଗ କେଉଁ କେଉଁ ଖାଦ୍ୟ ପାଇଁ ବ୍ୟବହାର କରାଯାଏ। ନା, ପାଳଙ୍ଗ ଶାଗ କେଉଁ କେଉଁ ଖାଦ୍ୟ ପ୍ରସ୍ତୁତ କରାଯାଏ? ପାଳଙ୍ଗ ଶାଗରେ ଭଜା କରାଯାଏ। ତାହେଲେ ପାଳଙ୍ଗ ଶାଗକୁ ଭାଜିକି ଖିଆଯାଏ। ପାଳଙ୍ଗ ଶାଗକୁ ତରକାରୀ କରିକି ମଧ୍ୟ ଖିଆଯାଏ। ଆଉ କ'ଣ କରାଯାଏ ନା, ପାଳଙ୍ଗ ଶାଗକୁ ରାଇତା କରାଯାଏ। ଆଉ ପାଳଙ୍ଗ ଶାଗ ସହିତ ପନିର ମିଶାଇକି ପାଳଙ୍ଗ ପନିର କରାଯାଏ। ତା ସହିତ ପାଳଙ୍ଗ ଶାଗକୁ ନେଇ ପକୋଡ଼ା ମଧ୍ୟ ତିଆରି କରାଯାଏ। ତାହେଲେ ଆମେ 6 ନମ୍ବର କରେ ଦେଇଥିଲା, ପାଳଙ୍ଗ ଶାଗ କେଉଁ କେଉଁ ଖାଦ୍ୟ ପାଇଁ ଉପାଦାନ ବ୍ୟବହାର କରାଯାଏ? ନା, ପାଳଙ୍ଗ ଶାଗ ଭଜା, ଶାଗ ତରକାରୀ, ଶାଗ ରାଇତା ଆଉ ପାଳଙ୍ଗ ପନିର ଆଉ ପାଳଙ୍ଗ ପକୋଡ଼ା ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ। ବୁଝିହେଲା? ଏବେ ଦେଖିବା ଖ ପ୍ରଶ୍ନ କ'ଣ ଅଛି। ନା, ଖ ପ୍ରଶ୍ନ ଅଛି, ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ସେଗୁଡ଼ିକର ନାମ ଲେଖ। ତାହେଲେ ଅଣ୍ଡାରେ ସବୁ କ'ଣ କ'ଣ ତିଆରି ହୁଏ? ଘରେ ସବୁ ଖାଇଥିବ ନାଇଁ କି? ମା ତମର ମମି ସବୁ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରୁଛନ୍ତି ଅଣ୍ଡାକୁ, ନାଇଁ କି? ଆଚ୍ଛା, ତା ଭିତରୁ ତୁମକୁ ସବୁ କେଉଁ କେଉଁ ଖାଦ୍ୟ ଭଲ ଲାଗେ? ନା, ଅଣ୍ଡାରେ ଆମେ ଯେଉଁ ଖାଦ୍ୟ ତିଆରି କରୁ ସେଗୁଡ଼ିକ ହେଲା, ଅଣ୍ଡାରେ କ'ଣ କ'ଣ ତିଆରି ହେଲା? ନା, ଅଣ୍ଡାରେ ତିଆରି ହେଲା ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ଫ୍ରାଏ, ଅଣ୍ଡା ରୋଲ୍, ଅଣ୍ଡା କେକ୍, ଅଣ୍ଡା ପକୋଡ଼ା, ଅଣ୍ଡା ତଡ଼କା। କେତେ ଆମେ ଏମିତି ଅଣ୍ଡାକୁ ବ୍ୟବହାର କରି କରାଯାଇଥିବା କେତେ ପ୍ରକାର ଏମିତି ଆମେ ଖାଦ୍ୟ ଖାଇଛନ୍ତି, ନାଇଁ କି? ତାହେଲେ ଅଣ୍ଡାକୁ ଏଇସବୁ ଖାଦ୍ୟରେ ଉପାଦାନ ରୂପେ ବ୍ୟବହାର କରାଯାଇଥାଏ। ହେଲା, ବର୍ତ୍ତମାନ ଆମେ ଆରମ୍ଭ କରିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି ନା, ତୁମ ଗ୍ରାମରୁ ବା ସହରରୁ ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ, ତନ୍ମଧ୍ୟରୁ 5ଟିର ନାମ ଲେଖ। ହେଲା, ତେବେ 7 ନମ୍ବର ଉତ୍ତରରେ ଆମେ କ'ଣ ଲେଖିପାରିବା? ନା, ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତାହେଲେ କେଉଁ କେଉଁ ଜୀବମାନଙ୍କ ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ? ନା, ଯେଉଁମାନେ ତା ଉପରେ ନିର୍ଭର କରି ଚଳୁଛନ୍ତି। ତାହେଲେ ସେମାନଙ୍କ ଉପରେ କେଉଁମାନେ ନିର୍ଭର କରି ଚଳୁଛନ୍ତି? ନା, ସେମାନେ ହେଲେ ବେଙ୍ଗ, ବଗ, କାଉ, କୁକୁଡ଼ା, ବତକ ଇତ୍ୟାଦି, ନୁହେଁ କି? ତାହେଲେ ତମେ ଦେଖିଲ, ସେ ଦେଇଛି ଯେ କ'ଣ 5ଟି ନାମ ଲେଖ। ହେଇଗଲା ନା ଆମର 5ଟି? ତାହେଲେ ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ ଶେଷ ହେଇଗଲା, ନୁହେଁ କି? ତାହେଲେ ତୁମେମାନେ ସବୁ ଖାତାରେ 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ନିଶ୍ଚିତ ରୂପେ କରି ଦେଖାଇବ। ହେଲା, ତାପରେ ଆଜି ପାଇଁ ଆମେ ଏଇଠି କ୍ଲାସ୍ ରଖିବା। ବର୍ତ୍ତମାନ ବି ସମୟ ବି ହେଇଗଲାଣି। ତାହେଲେ ପୁଣି ଆସନ୍ତା କ୍ଲାସରେ ଦେଖାହେବ। ହେଲା, ତାହେଲେ ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।